11 ନେଇକି ଯା, ନେଇକି ଯା।
ମୁଁ କହିବିନି।
ନେଇକି ଯାଉନୁ।
କହିଦେଉନୁ।
ଆମେ ଦେଖିକି ସିନା ସେଇଠି ଆସ, ଆମେ ସେଇଠି ତ କହିବୁ।
ସୂର୍ଯ୍ୟ ସମାଜ୍ଞ କେତୁରେତୁ ପରମମୃତୟଂ ସ୍ଥାନେଶ୍ୱରୀ ନମସ୍ତୁତେ ସୁଖ ସୁଖ୍ୟାଦି ପ୍ରଦାୟିନୀ ସଦା ମଙ୍ଗଳକାରିଣୀ। ଓಂ ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନମଂ କୁରୁ ସର୍ବକାର୍ଯ୍ୟସ୍ତୁ ସର୍ବଦା। ଓಂ ଶାନ୍ତକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ସୁଗାମ୍ୟ ଲକ୍ଷ୍ମୀକାନ୍तं କମଲନୟनं ଯୋଗ ଧ୍ୟାନ ସୁଗାମ୍ୟ ବନ୍ଦେ ବିଷ୍ଣୁ ଭବଭୟହरणं ସର୍ବଲୋକୈକନାଥं।
ଆଜି ଆମର ଶ୍ରାଦ୍ଧ।
ଓಂ କର୍ପୂର ଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବ ଭବାମି ସହିତଂ ନମାମି। ଓମ ଜାଫଳନିଞ୍ଜ ପୁଷ୍ପ ପୁଷ୍ପାଣି ବୃହସ୍ପତି ପ୍ରତସ୍ଥାନ ମଞ୍ଚସ୍ତୁ ହଂସ। ଓମ ଗଙ୍ଗେ ଚ ଯମୁନା ଚୈବ ଶିଶୁମୁନାଞ୍ଚ ସରସ୍ୱତୀ ତ୍ରିଧାମେ ତୀର୍ଥେ କାରୁଣ ଜଳ ଷୋଳ ସ୍ନାନಂ। ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ସତର ଶତ ମନ୍ତ୍ରୀ ଗୁଣ ହିଳିଂ ଶ୍ରୀଂ ମନ୍ତ୍ରିଣ ପ୍ରାଣ ପିଆନ ସମାନ ଉଦ୍ୟାନ ବିୟାନ ପଞ୍ଚାତ୍ମା ପଞ୍ଚଭୂତ ଧନାର୍ଥେ ପଞ୍ଚାମୃତ ଆପ୍ୟାନଂ। ଓಂ ଭୂସୁଦିଃ ଭୂମିସୁଦିଃ ସର୍ବସିଦ୍ଧିଭ୍ୟାୟୋ ନମଃ। ଓମ ଧାନମଞ୍ଚି ଧୂନି ଦବାନି ଧୂନି ଯଜ୍ଞାପତି ମାଜ୍ଞାନି। ଆଜି ଗ୍ରହ କଳସସ୍ୟ ବସନ୍ତେବ ପୁନରୁଜା ନିବେତେସ୍ୟଂ ସାନ ସଂସ୍କୃଧାର ପୈସୁତେ ପୂର୍ଣ୍ଣିମା ବିସର୍ଦୟା। ଓମ ଯା ଫଳାନିଞ୍ଜ ପୁଷ୍ପ ପୁଷ୍ପାଣି ବୃହସ୍ପତି ପ୍ରତସ୍ଥାନ ମଞ୍ଚସ୍ତୁ ହଂସ। ଓಂ ରୂପରସ ଗନ୍ଧ ଶବଦ। ଓಂ ଗନ୍ଧଦ୍ୱାରା ଦୂରଧାଷ୍ଟା ନିତ୍ୟପୁଷ୍ଟା କର୍ଷିଣୀ ଈଶ୍ୱରୀ ସର୍ବଭୂତାନାଂ ପୟେ ଶ୍ରିୟା। ଓಂ ଶ୍ରୀଚୈତ୍ର ଲକ୍ଷ୍ମୀ ପତ୍ନୀ ବହୁରାତ୍ରି ପାସନ କ୍ଷେତ୍ରାଣୀ ରୂପମେଂଶ ବିୟତମୀଶାଣଂ ସର୍ବଲୋକମୈଶାଣଂ। ଓಂ ଗଙ୍ଗେ ଚ ଯମୁନା ଚୈବ ଶିଶୁମୁନାଞ୍ଚ ସରସ୍ୱତୀ ତ୍ରିଧାମି ତୀର୍ଥେ କାରୁଣଞ୍ଜଳ ଷୋଳ ସ୍ନାନଂ। ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ସତରଜତ ମନ୍ତ୍ରୀ ଗୁଣ ହିଳିଂ ଶ୍ରୀଂ କ୍ଲି ମନ୍ତ୍ରେଣ ପ୍ରାଣ ପିଆନ ସମାନ ଉଦ୍ୟାନ ବିୟାନ ପଞ୍ଚାତ୍ମା ପଞ୍ଚଭୂତ ଧନାର୍ଥେ ସର୍ବଦେବାଦେବୀ ପଞ୍ଚତୀର୍ଥାୟ ସ୍ନାନଂ। ଓಂ ଯଜମାନସ୍ୟ ନାମ କଣ ତମର?
ଚନ୍ଦ୍ରମଣି।
ଗୋତ୍ର?
ଶୁକ୍ଳ।
ଶୁକ୍ଳ। ଚନ୍ଦ୍ରମଣି ଦାସ ଶୁକ୍ଳସ୍ୟ ଗୋତ୍ରାର୍ଥେ ଓಂ ଚନ୍ଦ୍ରମଣି ଦାସ ବାର୍ଷିକ ମହାଳୟ ସାଧକ୍ରମାର୍ଥେ ଜମ୍ବୁଦ୍ୱୀପେ ଭାରତବର୍ଷେ, ଇଆଡ଼ିକି ଟିକେ ପାଖେଇ ଟିକେ ଆସାରି, ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ ଗନ୍ଧଦ୍ୱାରା ଦୁରାଧାଷ୍ଟା ନିତ୍ୟପୁଷ୍ଟା କର୍ଷିଣୀ ଈଶ୍ୱରୀ ସର୍ବଭୂତାନାଂ ପୈଶ୍ରିୟା ଶ୍ରୀଚୈତ୍ରେ ଲକ୍ଷ୍ମୀ ପତ୍ନୀ ବହୁରାତ୍ରି ପାସେ ନକ୍ଷତ୍ରାଣୀ ରୂପମେଂଶ ବିୟତମୀଶାଣଂ ସର୍ବଲୋକ ମହିଷାଣଂ। ଓಂ ବଟସୂତ୍ର ମନ୍ତ୍ରସ୍ୟ ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦ ବଟୁ ଦେବତା ବଟୁ ଗ୍ରହଣ ବିନିଯୋଗଂ ଅତସି କୁସୁମ ଶ୍ୟାମ ପଦ୍ମାକ୍ଷି ପୀତବାସ କଦମ ମାଳିନ କୃଷ୍ଣ ଧାଇତ୍ରୀ ନାସ୍ତି ଦୁର୍ଗତି ବଟୁକାୟ ନମଃ। ଓಂ ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଆଶ୍ୱିନ ମାସଂ କୃଷ୍ଣ ପକ୍ଷ ପଞ୍ଚମୀ ତିଥାର୍ଥେ ମହାଳୟ ଶ୍ରାଦ୍ଧକ୍ରମାର୍ଥେ ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ ପଛିପାଳା ପରା ପଛିପାଳା ଗ୍ରାମାର୍ଥେ ନାମ କଣ କହିଥିଲ? ଚନ୍ଦ୍ରମଣି ଦାସ। ଗୋତ୍ର? ଶୁକ୍ଳ ଗୋତ୍ରାର୍ଥେ ଚନ୍ଦ୍ରମଣି ଦାସ ମହାଳୟ ସାଧକ୍ରମାର୍ଥେ ଶୁକ୍ଳସ୍ୟ ଗୋତ୍ରାର୍ଥେ ତାର ବାର ଗ୍ରହ ନକ୍ଷତ୍ର ଅମୃତ ବେଳା ଯୋଗାସ୍ତୁ ସର୍ବଦା ଏକାଦଶ ଶୁଭ ଫଳ ଭବନ୍ତୁ। ଏକାଦଶ ଶୁଭ ଫଳ ଭବନ୍ତୁ। ଓମ ଗଙ୍ଗେ ଚ ଯମୁନାଞ୍ଚ ଚୈବ ଶ୍ରୀସୁମୁନାଞ୍ଚ ସରସ୍ୱତୀ ତୀରଧାମେ ତୀର୍ଥେ କାରୁଣ୍ୟଜଳ ସ୍ନାନ ପିଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ସତରଜତ ମନ୍ତ୍ରୀ ଗୁଣ ହିଳିଂ ଶ୍ରୀଂ କ୍ଲି ମନ୍ତ୍ରଣ ପ୍ରାଣ ପ୍ୟାନ ସମାନ ଉଦ୍ୟାନ ବ୍ୟାନಂ ପଞ୍ଚାତ୍ମ ପଞ୍ଚଭୂତ ଧନାର୍ଥେ। ଓମ ଆସନ ସୁଧି ସପ୍ତ ମହାପୁରୁଷାୟ ଆସନ ସୁଧେ ଭୂସୁଧି ପତ୍ର ରାଗ ଦିଅ। ରେଡି କରିଦେଲେ ଖାଲି ତମେ ଆସିବ ଉପରକୁ ବାଢିବ। ଆଉ ସାତଟାଟି।
ଆଉ ସାତଟା।
ଆଉ ପାଞ୍ଚଟା ତ ହେଲା, ଛଅଟା ହେଲା, ଆଉ ଗୋଟେ ଅଛି କି?
ହଁ, ମୁଁ ଆଣିଛି ଆମ ବାଇରେ ପଣସ ପତ୍ର ନଉଛନ୍ତି।
ଖାଇଦେଇକି ତମ ବାଇରେ ନେଇକି ଗଲ।
ଆଉ ଥିବ ନା, 14ଟା ମୁଁ ଆଣିଥିଲି ନା 15।
ଧୋଇ ଦେଇଥିଲ ଟି? 1, 2, 3, 4, 5, 6, 7। ଶୁଣ, ଏଇ ଯୋଉ ଗୋଳିଆ ହେଲା, ଗୁଆଟା ଅଛି, ଏଇପଟ ଆଣ୍ଠୁଟା ପକେଇବ। ଏଇଠି ଏଇ ଆଣ୍ଠୁଟା ଟେକିବ। ଏଇ ଗୁଆକୁ ଦ୍ରବ୍ୟ ଯାହା ଅଛି ଇନ୍ ଧରିବ, ଏଇ ବୁଢା ଆଙ୍ଗୁଠିଟା ଏଇପଟେ ରହିବ। ଗଲା, ଇନ୍ତି ଗଲା, ଇନ୍ତି ଧରିଲ, ଥୋଇଲା ସବୁ ଇନ୍ତି ଥୋଇବ।
ଗୁଆଟାକୁ ଥୋଇବ।
ଏଇଟା ଉପର ପଟକୁ ରହିବ, ରହିକି ଏଇଟା ପତ୍ରଟା ଏମିତି ଥୋଇବ। ଗୋଟେ ଥର ନବ ଗୁଆଟା, ଗୋଟେ ଥର ପ୍ରଥମ ଥର ଥୋଇବ।
ଆଗେ ଥୋଇବ।
ଆଉ ଯୋଉ ଆଉ 6 ଥର ସେମିତି ନେଇକି ଏମିତି ଏମିତି ଥୋଇବ। ବୁଝିପାରିଲେ?
ଫାଷ୍ଟ ଆଗେ ଗୁଆଟା।
ମୁଁ ଲାଇନ୍ କ୍ଲିୟର କରିଦେଇ ତମେ ଆସିବ।
ଜାଗା ଟିକେ ସଂକୀର୍ଣ୍ଣ ରହୁଛି ନହେଲେ ଏତେ।
କିଛି ଅସୁବିଧା ନାହିଁ। ଆଗେ ଏଇ ପାଣିଟା ସବୁଥିରେ ଟୋପେ ଟୋପେ ଦବ। କହିବି ମୁଁ ଏଠି। ବୁଝିପାରିଲଟି?
ହଁ।
ଯା, ମୁଁ କହିବିନି, ବସ।
ଯାଉନା ଭିତରକୁ।
ହଁ।
ଆଣ୍ଠୁ ପକେଇକି, ବାଁ ଆଣ୍ଠୁ ପକେଇକି।
ଗୁଆଟା ଥାଳିରେ ଅଛି। ଆଗେ ତମେ ବସୁନ, ବସ ବସ। ସେ ଯୋଉ ଅଛି ଢାଳରେ ପିତୁଳା, ଏଇଟା ତମ୍ବା ପାତ୍ରୀ, ସବୁଥିରେ ପାଣି ଟିକେ ଟିକେ ଦିଅ।
ପାଣି ଟିକେ ସବୁ।
ସବୁ ପତ୍ରରେ ଶୌଚ କର। ଓଁ ପାତ୍ର ସ୍ଥାନ ଅର୍ଣ୍ଣ ବ୍ୟଞ୍ଜନ ଗଙ୍ଗେ ଚ ଯମୁନାଞ୍ଚ ଚୈବ ଶିଶୁମୁନାଞ୍ଚ ସରସ୍ୱତୀ ତୀରଧାମେ ତୀର୍ଥେ କାରୁଣ୍ୟଜଳ ସ୍ନାନଂ ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ସତରଜତ ମନ୍ତ୍ରୀ ଗୁଣ ଘ୍ଲିଂ ଶ୍ଲିଂ କ୍ଲେ ମନ୍ତ୍ରଣ ପ୍ରାଣ ପ୍ୟାନ ସମାନ ଉଦ୍ୟାନ ବ୍ୟାନ ପଞ୍ଚାତ୍ମା ପଞ୍ଚଭୂତ ଧନାର୍ଥେ। ଓମ ସପ୍ତ ମହାପୁରୁଷାୟ ଅନ୍ନ ବ୍ୟଞ୍ଜନ ଦଦା। ନାଇଁ ନାଇଁ, କଣ କଣ କହୁଛ ମତେ? ମୁଁ ପରା ମତେ ପଚାରୁନ। ଗୁଆ ଆଉ ସେ ଯୋଉ ଅରୁଆ ଚାଉଳ, ଯାହା ପନିପରିବା ହେଇଛି, ଡାଲି ପକେଇଛି ସେଇଠି ଧରିବ। ଆମର ଯୋଉ ହେଇଠି ରହିଲା, ଏମିତି ଗଲା, ଏମିତି ଥୋଇବ।
ଇଏ ମନା କଲା ମତେ।
କଣ? ଗୁଆ, ପରିବା, ଚାଉଳ ସହ ଧରିବ।
ଆଉ
ଆଣ୍ଠୁ ପକ, ଗୋଟେ ଆଣ୍ଠୁ, ଏଇ ଆଣ୍ଠୁ, ହଁ ବାସ୍। ପ୍ରଥମଟାରୁ ଥୋଇବ, ପ୍ରଥମର ଏପଟୁ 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 ଏପଟୁ। ହଁ। ଓଁ ତମର ମହାପୁରୁଷ କିଏ ଅଛି? ସପ୍ତପୁରୁଷ। ତମର ଜେଜନା କହୁନ।
ଜେଜନା ହଉଛି ମାଧବ।
ଓಂ ମାଧବ ଦାସ। ଗୋତ୍ର କଣ? ମାଧବ ଦାସ ଶୁକ୍ଳସ୍ୟ ଗୋତ୍ରାର୍ଥେ ଅନ୍ନ ବ୍ୟଞ୍ଜନ ଦଦାନି। ତାପରେ ଆଉ କିଏ ଅଛି?
ଗୋପିଆ।
ଗୋପୀ ଦାସ ମାଛମନ ଗୋତ୍ରାର୍ଥେ ଅନ୍ନ ବ୍ୟଞ୍ଜନ ଦଦାନି।
କେଳୁ।
କେଳୁ ଦାସ ଅନ୍ନ ବ୍ୟଞ୍ଜନାୟ ଦଦାନି।
ଚନ୍ଦ୍ରମଣି।
ନେଇକି ଥୋଉନ ଗୋଟେ ଗୋଟେ।
ଗୋଟେ ଗୋଟେ ଥୋଉନ ନେଇକି ସବୁ।
ଗୋଟେ ଗୋଟେ ନବ, ଗୋଟେ ଗୋଟେ
ଥାଳି ଦେରୁ ନିଅ ଲାଗି ଲୋକ।
ଗୋଟେ ଥର ନବ, ଗୋଟେ ଥର ଥୋଇବ ପରା।
ସେଇଠି ପାଉକୁ ନେଇକି ରଖୁନ।
ଆଉ କିଏ ଅଛି?
ସେଥିରେ ଥୋଉନା, ସବୁ ପତ୍ର ଥୋଉନା।
ସବୁ ପତ୍ର ଥୋଇବ, ସାତଟା ପତ୍ର। ଆଉ କିଏ ଅଛି? ନା କହୁନ, ଆଉ କିଏ ଅଛି?
ଆଉ ଅଛନ୍ତି।
ମାମୁଁ ନା କହିବେନି?
ହଁ, କହୁନ। ମାମୁଁ ମଉଳା ପରା କୁହାହେଲା।
ହଁ, ମଉଳା ନା କହୁନା, ମାମୁଁ ନା।
ଅରି।
ହରିଦାସ ମାଛ ଗୋତ୍ରାର୍ଥେ ଅନ୍ନ ବ୍ୟଞ୍ଜନ ଦଦାନି।
କେତେ ସବୁ।
ଆଉ କିଏ?
ଆଉ କିଏ ଅଛନ୍ତି? ଆଉ ମାମୁଁ କାହିଁକି କିଏ?
ମାମୁଁ ତ ଗୋଟିଏ।
ଆଉ କିଏ ନାହାନ୍ତି?
ନା।
ଓಂ ଜଗନ୍ନାଥଂ ଲୋକନାଥଂ ଓಂ ବିଶ୍ୱରୂପାୟ ଓಂ ବିଶ୍ୱାମିତ୍ରାୟ ହର୍ଣ୍ଣବିଞ୍ଜନ ଦଦାନି ସପ୍ତ ମହାପୁରୁଷାୟ ଅଙ୍ଗିରାଗସ୍ତି ଭୁଙ୍ଗ ପରାଶର ବ୍ୟାସ ନାରଦଂ ଶୁକମୁନି ଅର୍ଣ୍ଣବିଞ୍ଜନାୟ ଦଦାନି। ସେଇଠି ଦୀପଟା ବୁଲ।
ଦୀପ ବୁଲ।
ଓମ ଧୂପଦୀପ୍ୟ ନୈବେଦ୍ୟଂ ତ୍ରିବେଣୁ ପାତ ଦର୍ଘେ ଗନ୍ଧ ପୁଷ୍ପ ଧୂପ ଦୀପ୍ୟ ନୈବେଦ୍ୟ ସମର୍ପଣାର୍ଥେ। ଓମ ଧୂପଂ ସ୍ୱାହା ଧୂପଂ ସ୍ୱାହା ନୈବେଦ୍ୟଂ ସ୍ୱାହା ସମର୍ପଣାର୍ଥେ। ଓମ ଆୟୁ ଦେହି ଯଶो ଦେହି ଶ୍ରିୟା ଦେହି ତ୍ୱାମି ମଞ୍ଚ ପୁତ୍ର ପୌତ୍ରୀ ମେ ଦେହି ଦୁର୍ଭାଗ୍ୟ ଗଣନାୟକ। ପଛକୁ ଟିକେ ଆସିକି ମୁଣ୍ଡିଆ ମାର।
ପଛକୁ ଆସି ମୁଣ୍ଡିଆ ମାରି ଆଡ଼ିକି ଆସିକି। ସବୁ ବର୍ଷ ହଉଛି, ମନେ ରହୁନି କିଛି।
ବର୍ଷକୁ ଥରେ ତ ସେଇଟା ଟିକେ କନଫ୍ୟୁଜ ଲୋକ ହେବେ। ହଁ, ସେ କାମ ସଇଲା। ଏଇ ହାଣ୍ଡିଟାକୁ କଣ କରିବେ, ଯୋଉ ହଳଦୀ ଆମର ଏଥିରେ ପଡ଼ିଛି ସେଇଟାକୁ ଶୌଚ କରିବେ। ଶୌଚ କରିକି ପାଣି ଆଣିଲା ବେଳେ ସେ ଗୁଆଟାକୁ ସେଇଥିରେ ପକେଇକି ଆସିବେ। ଆଉ ଟିକେ ନୀରବରେ ଆସିବେ, ଏକ ମୁହାଁଇକି ଆସିକି ଘୋଡ଼େଇକି ଆଣିବେ। ଆଉ ଗଲା, ଏ କାମ ସରିଗଲା। ସେ ପଞ୍ଚାମୃତ ନେବେ, ଯୋଉ ଆମର ପାକଶାଳା କରିଛ ବା ରୋଷେଇ, ସେଇଠି ଟିକେ ପଞ୍ଚାମୃତ ଛିଞ୍ଚିବ, ଫୁଲ ଟିକେ ପାଣି ଟିକେ ଦେଇଦେଇକି ଅଗ୍ନି ସଂଯୋଗ କରିକି ସେଇ ଯୋଉ ଅଛି କ'ଣ ଆମର ଯୋଉ ବଞ୍ଚିଛି କଞ୍ଚା ପିଣ୍ଡ, ସିଝା ପିଣ୍ଡ ସହିତ ସାମଗ୍ରୀ ମିଶେଇବ, ରାନ୍ଧିବ। ପୁଣି ସିଝା ପିଣ୍ଡ ହେଲା ପରେ ଯେମିତି ବାଢ଼ିଲ ସେମିତି ବାଢ଼ି ପୁଣି ସମର୍ପଣ କରିବ। କାମ ହେଲା ଏତିକି। ଆଉ ହଁ ହଉ, ମତେ ସାଇଡ୍ ଦିଅ, ମୁଁ ସେ ଜିନିଷଟା ଆଣିବି। କଣ ବୁଝିପାରିଲ ନା ନାଇଁ?
ତମ ଜିନିଷ ତମେ କିଛି ଆସ ଆଡ଼ିକି ଆସ, ଆମେ ମୁଁ ଜାଣିଛି।
ଫୁଲ ଏଇଥର ରହିଲା, ପଞ୍ଚାମୃତ ଛିଞ୍ଚିବ ଚୁଲାରେ, ତାପରେ ଅନ୍ୟାନ୍ୟ କାମ କରିବ।
ଜାଣିନି। ପଞ୍ଚାମୃତ
କଣ କରିବୁ? ତମେ ରହୁନ ବାପା, ବଡ଼ ବାପା।
ପଞ୍ଚାମୃତ ଛିଞ୍ଚି ଚୁଲା।
ଇଏ ଆମ ବଡ଼ ବୋଉ, ଇଏ ଆମ ବଡ଼ ବାପା ପଳେଇଲେ। ମାମୁଁ କଣ ପଳେଇଲେ ସିଆଡ଼େ? ମାମୁଁ କିଛି କହିକି ଯାଅ। ମାମୁଁ କେବେଠୁ କଲଣି ମନ୍ତ୍ର ଟିକେ କହିକି ଯାଅ, ୟୁଟ୍ୟୁବରେ ଛଡ଼ା ହବ ତ। କହୁନୁ ତମେ ମାମୁଁ ଇଆଡ଼େ ଆସୁନ ଟିକେ। ତମେ କେବେଠୁ କଲଣି ମନ୍ତ୍ର ପଢ଼ିଲଣି, ଟିକେ କହିକି ଯାଉନ, ୟୁଟ୍ୟୁବରେ ଛଡ଼ା ହବ ତ।
ଆଉ ଏମିତି ଏବେ ଆଉ ଏବେ ରିସେଣ୍ଟଲି ହବ 2-3 ବର୍ଷ ହବ।
ହଁ, ଆଉ କହୁନ କଣ ମାମୁଁ, ଆଉ କହୁନ କଣ?
କଣ ଆଉ କହିବି କହୁନାହାନ୍ତି, ଯାହା ପଚାରିବେ ସିନା କହିବି।
ମାନେ ତମେ କେବେଠାରୁ ମାନେ ଆର ମନ୍ତ୍ର ପଢିଲଣି?
ମନ୍ତ୍ର ଯେବେ ବାପା ତ ଆମକୁ ଶିଖଉଥିଲେ, ବାପା ଯେବେ ଦେହ ତ୍ୟାଗ କଲେ ଆମେ ସେ କର୍ମ କରୁଛୁ।
ବାବା କେବେଠୁ ମଲେଣି?
ବାବା ମଲେଣି 4 ବର୍ଷ ହେଲା।
ଆଉ ସବୁ ଆଉ କଣ କହିବି?
ମନ୍ତ୍ର ଶିଖିବୁ?
ନାଇଁ।
ଶିଖ, କିଛି ଅସୁବିଧା ନାହିଁ। ଯଦି ମନ୍ତ୍ର ଶିଖିବା ଦରକାର ଆମେ ଶିଖେଇବୁ, କଣ ଅସୁବିଧା
ନାଇଁ।
ସବୁ ଅଛି।
ଆଉ ହଉ, ଇଏ ଆମ ଦେବ ଭାଇ, ଇଏ ଆମ ଆଉ କାହାକୁ ଦେଖେଇବି? ନା ନା, ଦେଖେଇବନି। ଇଏ ଆମ ଇଶାଣ ଘର। ଇଏ ଆମ ବଡ଼ବାପାଙ୍କ ଘର। ଇଏ ଆମ ବୋଉ। ଇଏ ଆମ ଘର ତୋଳା ଅଧା ଅଛି। ଆମ ଘର, ଇଏ ଆମ ଘର। ନା, ଇଏ ଆମ ବାରି।
ଇଏ ଆମ ବଡ଼ ବୋଉ ଆସୁଛି ପିଣ୍ଡ ପକେଇକି। ଆଜି ଆମର ଶ୍ରାଦ୍ଧ ଥିଲା। ଆଜି ଆମର ମଉଳା ଶ୍ରାଦ୍ଧ ଥିଲା ତ। ଆମ ସାଇ। ଇଏ ବଡ଼ ବାସ୍ନା।
ବିଦ୍ୟା ଘର କୁଆଡ଼େ? ବିଦ୍ୟାକୁ ଟିକେ ଦେଖିବା। ବିଦ୍ୟା ଟିକେ ଦେଖିବା।
ବଡ଼ ବାସ୍ନାକୁ। ହଉ, ଇଏ ଆମ ଦାଦାଙ୍କ ଘର। ତାଙ୍କର ଏବେ ଘର ତୋଳା ହେଉଛି, ଅଧା ଅଛି ଛାତ ପଡ଼ି। ଇଏ ମୋ ପୁତୁରା, ଭାଇଙ୍କ ପୁଅ। ହ୍ୟାଲୋ ଗାଇସ୍ କହିଦେ, କହିଦଉନୁ ଟିକେ ହ୍ୟାଲୋ ବୋଲି। ହ୍ୟାଲୋ କହ।
ଦେଖିଲେ।
ଆରେ, ହ୍ୟାଲୋ କହ, କହିଦେ। ହ୍ୟାଲୋ ଗାଇସ୍ କହିଦେ। ଇଏ ଆମ ଭାଇ ହବ, ସାନ ଭାଇଟା।
ଆରେ ହେ ଭିଡ଼ିଓ କରିକି ନଉଛି।
ଇଏ ତାଙ୍କ ଘର। ଇଏ ସବୁ ଗୋଟେ ସାନ ଭାଇ, ଆଉ ଗୋଟେ ସାନ ଭାଇ, ଆଉ ଗୋଟେ ତିନିଟା। ହାଇ କହିଦିଅ ଟିକେ ରେ।
ହାଇ ଗାଇସ୍।
ପୁରା ପଖାଳ ଖିଆ ନିଦ।
କେମିତି ଅଛନ୍ତି ସାଙ୍ଗମାନେ?
ତାକୁ ପୁରା ପଖାଳ ଖିଆ ନିଦ ଲାଗିଯାଇଛି। ଏ ଚୁଇଁଟା ଖେଳୁଛି। ଦାଦାଙ୍କ ଝିଅ ସିଏ, ମଝି ଦାଦାଙ୍କ ଝିଅ। ଏସବୁ ଏମାନେ ସବୁ ଫ୍ରି ଫାୟାର ବାୟା। ଇଏ ଆମ ମା। ମା, ଟିକେ ହାଇ କହିଦିଏ, ହାଇ କହିଦିଏ। ତାକୁ ଲାଜ ଲାଗିଗଲା। ମା, ଟିକେ ହାଇ କହିଦିଏ।
ହାଇ କହିବି।
ହାଇ କହିଦଉନୁ। ସେ ଶ୍ରାଦ୍ଧ ପକେଇକି ଏବେ ଆସିଲା, ଲୁଗା ବଦଳିବ। ଆମ ଜେଜ ନାହାନ୍ତି ବୋଧେ। ତାଙ୍କ ଈଶାଣ ଘର ଏଇଠି। ତାଙ୍କର ଶ୍ରାଦ୍ଧ ପିଣ୍ଡ ପଡ଼ୁଥିଲା। ଇଏ ଆମ ଦାଦା ଖୁଡ଼ି। ଦାଦା ନଡ଼ିଆ କରୁଛନ୍ତି, ଖୁଡ଼ି ଛିଡ଼ା ହେଇଛି। ତାଙ୍କର କ୍ଷୀରି ହବ। ତାଙ୍କର କ୍ଷୀରି ଏବେ ବସିଲା। କ୍ଷୀରି ଉତୁରି ଗଲାଣି। କ୍ଷୀରି ଉତୁରି ଗଲା।
କୋଉଠି ଉତୁରିଲା?
ତାଙ୍କର ଏବେ କ୍ଷୀରି ହେଲା। ନଡ଼ିଆ କୋରିଆ ସରିଲା, ଏବେ ତାଙ୍କର କ୍ଷୀରିରେ ପଡ଼ିବ।
ଗାଉଛି ସିଏ ଭଜନ, ମୁଁ ଜାଣିପାରୁନି।
ନଡ଼ିଆ ହାଣୁ ଭିଡ଼ିଓ।
ହଁ, ପୁରା ସେଇ।
ଦାଦା, ଟିକେ ହାଇ କହିଦେଲ। ଦାଦା, ଟିକେ ହାଇ କହିଦିଅ ଦାଦା।
କିଏ ଯେ ସେ ହାଇ?
ଯିଏ ବି ହଉ, ହାଇ କହିଦିଅ, କହିଦିଅ ଟିକେ।
ନାଇଁ, ମୁଁ ଜାଣିନି ହାଇ କହିବି।
ନଡ଼ିଆ ଦାଦା ଏବେ ନଡ଼ିଆ ହାଣୁଛି, ପଇଡ଼ ପିଇବେ, ପଇଡ଼ ହାଣୁଛନ୍ତି। ପଇଡ଼ ହାଣୁଛନ୍ତି।
ଆଲେ ଝିଅ, ପଇଡ଼ ଖାଇବ ଆ ଏ।
ହ୍ୟାଲୋ ଗାଇସ୍, ଆମ ଛୋଟ ଚୁଇଁ ପୁରୀରୁ ଆସିଛି ଏବେ ଶ୍ରାଦ୍ଧ ପକେଇବାକୁ। Hello guys.
ଏଇଟା ଗୁରୁବଳଟାରେ।
ବଡ଼।